ତୁମେ ଦୁହେଁ ହେଉଛ ମୋ ଦେଶର ଅନମୋଲ ରତନ। ତୁମେ କାନ୍ଦିବା ନୁହେଁ, ତୁମେ ହସିବା ଦରକାର। ତୁମେ ହାରିନ, ୧୪୦ କୋଟି ଭାରତୀୟଙ୍କ ହୃଦୟକୁ ଜିତିଛ। ଆଖିରୁ ଲୁହକୁ ପୋଛି ମୁହଁରେ ହସ ଫୁଟାଇଲେ ମୋଦି। ବିରାଟ ଏବଂ ରୋହିତଙ୍କ ହାତ ଧରି ଏମିତି କହିଲେ ପ୍ରଧାନମନ୍ତ୍ରୀ ମୋଦି। କାନ୍ଦୁଥିବା ଦୁଇ ମହାନ ଖେଳାଳିଙ୍କୁ କହିଲେ, ତୁମେ ଦୁହେଁ ହେଉଛ ମୋ ହିରୋ, ଭାରତୀୟ କ୍ରିକେଟର ଦୁଇ ଅନମୋଲ ରତନ। କ୍ରିକେଟ ତୁମ ଭଳି ମହାନ ଖେଳାଳିଙ୍କୁ ନେଇ ଆଗକୁ ବଢ଼ିବ। ଖେଳରେ ହାର ଜିତ୍ ରହିଛି, ହେଲେ ତୁମ ଭଳି ମହାନ ଖେଳାଳିଙ୍କୁ ପାଇଁ ଭାରତୀୟ କ୍ରିକେଟ ଆଜି ଗର୍ବିତ। ହଁ ଆଜ୍ଞା, ଏ ହେଉଛି ଭାରତୀୟ କ୍ରିକେଟ ଖେଳାଳିଙ୍କ ଡ୍ରେସିଂ ରୁମ୍, ଯେଉଁଠାରେ ପ୍ରଧାନମନ୍ତ୍ରୀ ଯାଇ ଖେଳାଳିମାନଙ୍କୁ ବୁଝାଉଛନ୍ତି। ଜଣ ଜଣଙ୍କ ପାଖକୁ ଯାଇ ସମସ୍ତଙ୍କୁ ସାନ୍ତ୍ୱନା ଦେଉଛନ୍ତି। ଆଖିରୁ ଲୁହକୁ ପୋଛି ମୁହଁରେ ହସ ଫୁଟାଇଛନ୍ତି। ଆଉ ବିରାଟ ରୋହିତଙ୍କ ହାତ ଧରି କହିଛନ୍ତି, ତୁମେ ହେଉଛ ଅନମୋଲ ରତନ। ଟିକେ ଏସବୁ ଫଟୋକୁ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି କେମିତି ବିରାଟ ଏବଂ ରୋହିତଙ୍କ ହାତକୁ ଧରି ନିଜେ ମଝିରେ ଛିଡ଼ା ହୋଇଛନ୍ତି। ହସି ହସି ଦୁଇ ହିରୋଙ୍କ ସହ କଥା ହେଉଛନ୍ତି। ହାରିବା ପରେ ମନ ଦୁଃଖରେ ଡ୍ରେସିଂ ରୁମ୍ରେ ବସିଥିବା ବିରାଟ ଏବଂ ରୋହିତଙ୍କ ପାଖକୁ ଯାଇ ସେମାନଙ୍କର ମନୋବଳକୁ ଦୃଢ଼ କରିଛନ୍ତି। କହିଛନ୍ତି କି ତୁମେମାନେ ଏମିତି ହେଲେ ଭାରତୀୟ କ୍ରିକେଟ ଦଳର ଭବିଷ୍ୟତ କ'ଣ ହେବ? ତୁମେ ଦୁଇ ଜଣ ହେଉଛ ଭାରତୀୟ କ୍ରିକେଟର ମହାନ ହସ୍ତି। ତୁମକୁ ନେଇ ଭାରତୀୟ କ୍ରିକେଟ ଆଗକୁ ବଢ଼ିବ। ମନ ଦୁଃଖ ନ କରି ହସ ଆଉ ଆଗକୁ ବଢ଼ ବୋଲି ମୋଦି କହିଛନ୍ତି। ସେପଟେ ଖାଲି ବିରାଟ ଏବଂ ରୋହିତଙ୍କୁ ନୁହେଁ, ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପାଖକୁ ମଧ୍ୟ ଯାଇ ତାଙ୍କୁ ବୁଝାଇଛନ୍ତି। ରାହୁଲ ଦ୍ରାବିଡ଼ଙ୍କର ହାତକୁ ଧରି ଧନ୍ୟବାଦ ଜଣାଇଛନ୍ତି, କାରଣ ସେ ଭାରତୀୟ ଦଳକୁ ଏତେ ଶକ୍ତ କରି 10 10ଟି ମ୍ୟାଚ୍ ଜିତାଇଛନ୍ତି ଏବଂ ଭାରତୀୟ ଦଳ ଭିତରେ ଯେଉଁଭଳି ମନୋଭାବକୁ ଦରକାର ସେଇଭଳି ମନୋଭାବକୁ ତିଆରି କରିଛନ୍ତି। ସମସ୍ତଙ୍କ ମଧ୍ୟରେ ଭାଇପଣିଆକୁ ଜାଗ୍ରତ କରାଇଛନ୍ତି। ମୋଦି କହିଛନ୍ତି କି ତୁମ ଭଳି ମହାନ କୋଚ୍ ବିଶ୍ୱରେ କେହି ନାହାନ୍ତି, ତୁମେ ହେଉଛ ଭାରତୀୟ ଦଳର ମହାନ କୋଚ୍। ଏହାପରେ ମହମ୍ମଦ ସାମିଙ୍କୁ ଛାତିରେ ଜାବୁଡ଼ି ଧରି ବୁଝାଇବା ସହ ଜାଡେଜାଙ୍କୁ ମଧ୍ୟ ସାନ୍ତ୍ୱନା ଦେଇଛନ୍ତି। ତେବେ ଏହିସବୁ ଫଟୋ ହେଉଛି ବିଶ୍ୱକପ୍ ସରିବା ପରେ ଡ୍ରେସିଂ ରୁମ୍ର, ଯାହା ଏବେ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।